ନମସ୍କାର, ଆପଣ ଦେଖୁଛନ୍ତି ବିଗ୍ ବ୍ରେକିଂ ନ୍ୟୁଜ୍। କଟକ ବିଡ଼ାନାସୀ ଭୁଆସୁଣୀ ଘାଟରୁ 2 ନାବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି। 2 ଦିନ ପୂର୍ବରୁ ନାବାଳକଙ୍କ ନିଖୋଜ ନେଇ ବିଡ଼ାନାସୀ ଥାନାରେ ଏତଲା ଦିଆଯାଇଥିଲା। ମହାନଦୀରେ ଗାଧୋଉଥିବା ବେଳେ 2 ଜଣ ବୁଡ଼ି ଯାଇଥିବା ସୂଚନା ମିଳିଛି। ଆପଣଙ୍କୁ ପୁଣି ଥରେ କରିବାକୁ ଚାହିଁବି ଯେ କଟକ ବିଡ଼ାନାସୀର ଭୁଆସୁଣୀ ଘାଟରୁ 2 ଜଣ ନାବାଳକଙ୍କର ମୃତଦେହ ଉଦ୍ଧାର କରାଯାଇଛି। 2 ଦିନ ତଳେ ଏ 2 ଜଣ ନିଖୋଜ ଥିବା ନେଇକି ପରିବାର ଲୋକେ ଥାନାରେ ଏତଲା ଦେଇଥିଲେ। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, କିଭଳି ଭାବରେ ନାବାଳକ ବୁଡ଼ି ଯାଇଥିଲେ ଏବଂ ପୁରା ବର୍ତ୍ତମାନ ଘଟଣାସ୍ଥଳରେ କ'ଣ ପରିବେଶ ଅଛି?
ଦେଖନ୍ତୁ, ଯଦି ନାବାଳକଙ୍କ ପ୍ରଥମେ ନିଖୋଜ କଥା କହିବା, ତେବେ 2 ଦିନ ତଳେ ଅର୍ଥାତ୍ ଗାନ୍ଧୀ ଜୟନ୍ତୀ ଦିନ 2 ଜଣ, ସେମାନେ ହେଉଛନ୍ତି ଦେବାଶିଷ ବେହେରା, ତାଙ୍କ ବୟସ 8 ବର୍ଷ, ଏବଂ ମାନସ ନାୟକ, ତାଙ୍କ ବର୍ଷ 12 ବର୍ଷ। ଏ 2 ଜଣ ଗୋଟେ ସାଇକେଲରେ ଯାଇଥିଲେ ଏବଂ ଶେଷ ଥର ପାଇଁ ତାଙ୍କୁ ଅପରାହ୍ନ 3ଟାରୁ 4ଟା ମଧ୍ୟରେ କୃଷକ ବଜାର ଯୋଉ ରହିଛି ବିଡ଼ାନାସୀରେ, ସେଠାରେ ଦେଖିବାକୁ ମିଳିଥିଲା ଏବଂ ତାପରେ ସେମାନେ ଆଉ ଘରକୁ ଫେରିନଥିଲେ। ଯେହେତୁ ସେମାନେ ବସ୍ତି ବାସିନ୍ଦା, ତାଙ୍କ ବସ୍ତି ଲୋକମାନେ ଖୋଜାଖୋଜି କରିବା ପରେ ନିରାଶ ହେବା ପରେ ଶେଷରେ ବିଡ଼ାନାସୀ ଥାନାରେ ଏକ ମିସିଂ କେସ୍ ଦେଇଥିଲେ ଏବଂ ନିଖୋଜ ମାମଲା ରୁଜୁ ହୋଇଥିଲା। ପୋଲିସ ନିଖୋଜ ସମ୍ପର୍କିତ ମାମଲା ରୁଜୁ କରି ଅନେକ ଖୋଜାଖୋଜି ମଧ୍ୟ କରିଥିଲା, କିନ୍ତୁ ଗତକାଲି ଦିନ ପୁରା ଚାଲିଗଲା, ପୋଲିସକୁ କୌଣସି ସୁରାକ ମିଳିଲାନି। ବାଧ୍ୟ ହୋଇକି ପୋଲିସ ନିଖୋଜ ଥିବା ନେଇକି ଗଣମାଧ୍ୟମକୁ ସୂଚନା ଦେଲା। କିନ୍ତୁ ଆଜି ସକାଳ ପାଖାପାଖି 9:30ରୁ 10ଟା ସମୟରେ ହଠାତ୍ ଖବର ମିଳିଲା ଯେ ଯୋଉ ଭୁଆଶୁଣୀ ଘାଟ ରହିଛି ବିଡ଼ାନାସୀର, ସେଠାରେ ଦୁଇ ଜଣଙ୍କର ଡେଡ୍ ବଡି ଭାସୁଛି ଏବଂ ଖବର ପାଇକି ସ୍ଥାନୀୟ ବାସିନ୍ଦା ଏବଂ ଅଗ୍ନିଶମ ବିଭାଗର କର୍ମଚାରୀ ପହଞ୍ଚିଥିଲେ ଏବଂ ତୁରନ୍ତ ପହଞ୍ଚିବା ପରେ ହିଁ ସ୍ଥାନୀୟ ବାସିନ୍ଦା ଠାବ କରିଥିଲେ ଯେ ସେମାନଙ୍କ 2 ଜଣଙ୍କ ପରିଚୟ ମଧ୍ୟ ମିଳିଗଲା। ଏବେ ଯାହା ଜଣାପଡିଛି ଯେ ଯାହା ବିଡ଼ାନାସୀ ଥାନା ଅଧିକାରୀଙ୍କ ସହ କଥା ହେଉଥିଲେ, ତାଙ୍କ କହିବା ମୁତାବକ ଅନୁମାନ କରାଯାଉଛି ନଦୀ ଗାଧୁଆ ପାଇଁ ଯାଇଥିବା ସମୟରେ ହିଁ ଏହି ଅଘଟଣ ଘଟିଛି ଏବଂ ବର୍ତ୍ତମାନ ତାଙ୍କ ମୃତଦେହ ଦୁଇଟିକୁ ଉଦ୍ଧାର କରାଯାଇ ଏସସି ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ଅଣାଯାଇଛି ଏବଂ ସ୍ଥାନୀୟ ଅଞ୍ଚଳରେ ଶୋକର ଲହରୀ ଏକ ପ୍ରକାର ଖେଳିଯାଇଛି, ଯୋଉମାନେ କି ତାଙ୍କ ପରିବାରରେ ଦୁଇ ଦୁଇଟି ପିଲାଙ୍କୁ ହରାଇଛନ୍ତି ସେମାନେ ମଧ୍ୟରେ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ନିଖୋଜ ଥିଲେ 2 ଜଣ ଯାକ ବାଳକ, ପରିବାର ଲୋକଙ୍କୁ ନ କହିକି ସେମାନେ ଚାଲି ଯାଇଥିଲେ, ପରିବାର ଲୋକେ ଖୋଜାଖୋଜି କରୁଥିଲେ, ଥାନାରେ ବି ଏତଲା ଦିଆଯାଇଥିଲା ଏବଂ ଶେଷରେ ଆଜି ମୃତଦେହ ଉଦ୍ଧାର କରାଯାଇଥିଲା। ଭୁଆଶୁଣୀ ଘାଟରେ 2 ଜଣଙ୍କର ମୃତଦେହ ପାଣିରେ ଭାସୁଥିବା ଦେଖିବାକୁ ମିଳିଥିଲା ଏବଂ ଯାହା ସନ୍ଦେହ କରାଯାଉଛି ଯେ ଗାଧୋଉଥିବା ବେଳେ 2 ଜଣ ବୁଡ଼ି ଯାଇଥାଇପାରନ୍ତି।